ବଢୁଛି ଜନସଂଖ୍ୟା, ସେହି ତୁଳନାରେ ବଢୁଛି ନିଯୁକ୍ତି ସୁଯୋଗ। ଭାରତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ ନିଯୁକ୍ତି ଦେବାରେ ସବୁଠାରୁ ଆଗରେ ରହିଛି। ଏହା ଆମେ କହୁନାହୁଁ, ଏଭଳି କିଛି ଡାଟା ପ୍ରଦାନ କରିଛି ଜର୍ମାନୀର ଏକ ସଂସ୍ଥା ଷ୍ଟେଟିଷ୍ଟା। ବିଶ୍ୱବ୍ୟାପୀ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଡାଟା ପ୍ରଦାନ କରିଥାଏ ଏହି ସଂସ୍ଥା। ତେବେ ଏହି ସଂସ୍ଥା ବିଶ୍ୱର ସର୍ବବୃହତ ନିଯୁକ୍ତିଦାତା ଭାବେ ଭାରତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ ଆଗରେ ରହିଥିବା ରିପୋର୍ଟରେ ଦର୍ଶାଇଛି। ସେହିଭଳି ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି ଆମେରିକା ଓ ତୃତୀୟ ସ୍ଥାନରେ ରହିଛି ଚୀନ। ଷ୍ଟେଟିଷ୍ଟା ଦେଇଥିବା ରିପୋର୍ଟ ଅନୁସାରେ ଭାରତ ସରକାର 29.2 ଲକ୍ଷ ଲୋକଙ୍କୁ ପ୍ରତିରକ୍ଷା ବିଭାଗରେ ନିଯୁକ୍ତି ଦେଇଛନ୍ତି। ଅର୍ଥାତ୍ ବିଭାଗର ନେଭି, ଏୟାରଫୋର୍ସ ଓ ଆର୍ମିରେ ମିଳିଛି ଲୋକଙ୍କୁ ନିଯୁକ୍ତି। ଅନ୍ୟପକ୍ଷରେ ଆମେରିକାର ପ୍ରତିରକ୍ଷା ମନ୍ତ୍ରଣାଳୟରେ 29.1 ଲକ୍ଷ ଲୋକଙ୍କୁ ମିଳିଛି ନିଯୁକ୍ତି। ମାତ୍ର ସେନାରେ ସର୍ବାଧିକ ଖର୍ଚ୍ଚ କରୁଛି ଆମେରିକା। ତୃତୀୟ ସ୍ଥାନରେ ରହିଥିବା ଚୀନର ଆର୍ମିରେ 25 ଲକ୍ଷ ଲୋକଙ୍କୁ ମିଳିଛି ନିଯୁକ୍ତି। ଖର୍ଚ୍ଚ ବାବଦରେ ଆମେରିକା ଶୀର୍ଷରେ ଥିବାବେଳେ ସେନା ପାଇଁ 80,100 କୋଟି ଡଲାର ଖର୍ଚ୍ଚ କରୁଛି। ତୁଳନାରେ ଭାରତ 7660 କୋଟି ଟଙ୍କା ଖର୍ଚ୍ଚ କରୁଛି। ତେବେ ସେନାର ସର୍ବାଧିକ ଖର୍ଚ୍ଚ କରୁଥିବା ରାଷ୍ଟ୍ରମାନଙ୍କ ତାଲିକାରେ ତୃତୀୟ ସ୍ଥାନରେ ରହିଛି ଭାରତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରତିଧ୍ୱନି।